ଆମମାନଙ୍କୁ ବହୁତ ଉତ୍ସାହିତ କରିଛି, କେବଳ ଆମକୁ ନାହିଁ, ସମସ୍ତ ଭୋଟରଦାତାଙ୍କୁ, ଅବିଭକ୍ତ କୋରାପୁଟର ଏବଂ 3 ସଂସଦୀୟ କ୍ଷେତ୍ରର ନବରଙ୍ଗପୁର ସହିତ କୋରାପୁଟ ଏବଂ କଳାହାଣ୍ଡିର। ମୋଦିଜୀ ଦୁଇ ତିନିଟି ବିଷୟ କହୁଛନ୍ତି ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ। 4 ଜୁନ୍ କହୁଛନ୍ତି ସେଇଟା ବିଜେଡ଼ିର ଏକ୍ସପାୟରି ଡେଟ୍ ଏବଂ 10 ଜୁନରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଏଇଟା ଛୋଟ ଉକ୍ତି ନୁହଁ, ସେ ନିଶ୍ଚିତ ଭାବରେ ଆକଳନ କରିଛନ୍ତି ଏବଂ ଆମର ମଧ୍ୟ ଭରସା ହୋଇଯାଇଛି ବିଜେଡି ସରକାର ଯାଉଛି, ବିଜେପି ସରକାର ଆସୁଛି। ଯେଉଁ ଘୋଷଣାନାମା, ଘୋଷଣାପତ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ ଆଣିଛନ୍ତି ତାକୁ ଭୂଇ ଭୂଇ ପ୍ରଶଂସା କରିଛନ୍ତି, ଯେଉଁଥିରେ ଗରିବ ଭାଇ ଭଉଣୀମାନଙ୍କର ବୃଦ୍ଧା ପେନ୍ସନ୍ ଭତ୍ତାକୁ 3500 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ଏବଂ ଗର୍ଭବତୀ ମହିଳାମାନଙ୍କୁ 5000 ବଦଳରେ 21,000 ଟଙ୍କା କରିଦିଆଯାଇଛି। ଏମିତି ଘୋଷଣାପତ୍ର ଦେଖିଲେ ବହୁତ ଲମ୍ବା ଅଛି ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶା ପାଇଁ ଘୋଷଣାପତ୍ରରେ ବିଶେଷ ଧ୍ୟାନ ଯାଇକି ତା ପାଇଁ ଗୋଟେ ଅଲଗା ଶିରୋନାମା ରଖାଯାଇଛି। ତେଣୁକରି ସେ ନିଶ୍ଚିତ ଯେ ମୋଦିଙ୍କର ସେବାଟା ଯେହେତୁ ବିଜେଡ଼ି ସରକାରରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ, ତା ଲାଭ ନେଇପାରୁନାହାନ୍ତି, ତେଣୁକରି ସେ ନିବେଦନ କରିଛନ୍ତି ଏବଂ ଲୋକଙ୍କ ମଧ୍ୟ ଭରସା ହେଇଛି ଯେ ବିଜେପି ସରକାର, ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ହେଲେ ସେଇ ସବୁ ସୁବିଧା ପାଇପାରିବେ। ମୋଦି ମଧ୍ୟ ସେଇଟା ହୃଦୟଙ୍ଗମ କରିଛନ୍ତି, ଲୋକ ମଧ୍ୟ ସେଇଟା ବୁଝି ସାରିଛନ୍ତି। ଫାଇଦା ହିଁ ଫାଇଦା, ଫାଇଦା ମାନେ ଶୁଣନ୍ତୁ, ଫାଇଦା ନେବା ଗୋଟେ ଅନ୍ୟ ଅର୍ଥରେ ନିଆଯାଏ। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ପ୍ରାର୍ଥୀ ଏଠି ଜିତୁଛନ୍ତି। ସେ 21ରୁ 21 ସାଂସଦ ଜିତିବାର ମଧ୍ୟ ମୋଦିଜୀ କହିଛନ୍ତି। ନିଶ୍ଚିତ ଭାବରେ ମୋଦିଜୀଙ୍କ ହିସାବରେ ସାଂସଦ 21ରୁ 21 ଜିତୁଛନ୍ତି ଏବଂ ଏଠି ଓଡ଼ିଶାର ସରକାର ହେଉଛି। ଏବଂ ଯେହେତୁ ନବରଙ୍ଗପୁର ପାଇଁ ପ୍ରଥମ ଥର ପାଇଁ ଆସିଥିଲେ, ଏଇଠିକାର ସମସ୍ତ ଭୋଟର ଦେବାଦେବୀ ବହୁତ ଉତ୍ସାହିତ ଅଛନ୍ତି। ଯେତିକି ଲୋକ ସେ ସେଡ଼୍ରେ ଥିଲେ ତାର 3-4 ଗୁଣ ପୁରା ଖରାରେ, ଟାଣ ଖରାରେ, ମେ ମାସର ଖରାରେ ଠିଆ ହେଇକି ମୋଦିଜୀଙ୍କୁ ଶୁଣୁଥିଲେ, ଦେଖୁଥିଲେ। ଏଇଟା ସାମାନ୍ୟ କଥା ନୁହଁ। ତେଣୁକରି ଏତିକି ଖରାରେ ନ ଖାଇ ନ ପିଇ ଭୋକ ଉପାସରେ ମା ଭଉଣୀମାନେ ଆସିକି ଶୁଣିଛନ୍ତି ମୋଦିଙ୍କୁ ଏବଂ ମୋଦିଜୀ ନିବେଦନ କରିଛନ୍ତି ଯାହା ଶୁଣିଛନ୍ତି ତାକୁ ଯାଇକି ସମସ୍ତଙ୍କ ପାଖରେ ସମୟ ଅଛି କୁହନ୍ତୁ ଏବଂ ବିଜେପିକୁ ବହୁତରୁ ବହୁତ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।